ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କୁ କେମିତି ମିଳିଥିଲା ମହାଦେବଙ୍କର ପାଶୁପାତ ଅସ୍ତ୍ର? ମହାଭାରତ ସମୟରେ ଅନେକ ଦିବ୍ୟାସ୍ତ୍ରର ଉପଯୋଗ ହେଉଥିଲା, କିନ୍ତୁ ସେମାନଙ୍କ ଭିତରେ ସବୁଠାରୁ ଭୟଙ୍କର ଥିଲା ମହାଦେବଙ୍କର ପାଶୁପାତ ଅସ୍ତ୍ର। ସମଗ୍ର ବ୍ରହ୍ମାଣ୍ଡରେ ଏମିତି କିଛି ଅସ୍ତ୍ର ନାହିଁ ଯାହାକୁ ପାଶୁପାତ ଭେଦ କରି ନପାରିବ। ଏହା ପର୍ବତକୁ ଚୂର୍ଣ୍ଣ କରିଦେଇପାରିବ, ମହାସାଗରକୁ ଶୁଖାଇ ଦେଇପାରିବ। ଏହାର ପ୍ରୟୋଗ କରି ଗ୍ରହ ଓ ନକ୍ଷତ୍ରମାନଙ୍କର ମଧ୍ୟ ବିନାଶ କରାଯାଇପାରିବ। ଏହି ଅସ୍ତ୍ର ସାହାଯ୍ୟରେ ହିଁ ମହାଦେବ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିଥାନ୍ତି। ଅଧିକାଂଶ ଲୋକ ମନେ କରନ୍ତି ଯେ ମହାଭାରତ ଯୁଦ୍ଧ ସମୟରେ କେବଳ ଅର୍ଜୁନଙ୍କ ନିକଟରେ ପାଶୁପାତ ଅସ୍ତ୍ର ଥିଲା। ଅର୍ଜୁନ ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ତାଙ୍କଠାରୁ ଏହି ଦିବ୍ୟାସ୍ତ୍ର ପ୍ରାପ୍ତ କରିଥିଲେ। ଅନେକ ଭାବନ୍ତି ଯେ ମହାଭାରତ ଯୁଦ୍ଧ ସମୟରେ ଯଦି ଅର୍ଜୁନ ଏହି ଅସ୍ତ୍ରକୁ କର୍ଣ୍ଣଙ୍କ ଉପରେ ପ୍ରୟୋଗ କରିଥାନ୍ତେ, ତାହେଲେ କର୍ଣ୍ଣ ତାହାର ମୁକାବିଲା କରିପାରିନଥାନ୍ତେ। କିନ୍ତୁ ଏହି ଧାରଣାଟି ସତ୍ୟ ନୁହେଁ, କାରଣ କର୍ଣ୍ଣଙ୍କ ନିକଟରେ ବି ପାଶୁପାତ ଅସ୍ତ୍ର ଥିଲା। ତେଣୁ ଅର୍ଜୁନ ତାଙ୍କ ଉପରକୁ ଏ ପ୍ରକାର ଅସ୍ତ୍ରର ପ୍ରୟୋଗ କରିଥିଲେ ସେ ମଧ୍ୟ ସମାନ ଅସ୍ତ୍ରରେ ତାହାର ଜବାବ ଦେଇଥାନ୍ତେ। ମହାଭାରତର କର୍ଣ୍ଣ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ମହାରଥୀ କର୍ଣ୍ଣ ନିଜ ବାଣ ସାହାଯ୍ୟରେ ପର୍ବତକୁ ବି ଧ୍ୱଂସ କରିଦେଇପାରିବ। ଦେଖ, ସେ କେମିତି ଧର୍ମରାଜ ଯୁଧିଷ୍ଠିରଙ୍କୁ ବି କ୍ଷତାକ୍ତ କରିଦେଇଛି। ମୋତେ ମନେ ହେଉନି କି ମହାରାଜ ଯୁଧିଷ୍ଠିର କର୍ଣ୍ଣର ବାଣର ପ୍ରହାରରୁ ରକ୍ଷା ପାଇପାରିବେ। ଯଦି କର୍ଣ୍ଣ ଇନ୍ଦ୍ରଜାଲ ଓ ପାଶୁପାତ ଭଳି ଅସ୍ତ୍ରର ପ୍ରୟୋଗ କରିବ, ତାହେଲେ ମହାରାଜ ଯୁଧିଷ୍ଠିର ସେପରି ଅସ୍ତ୍ରର ପ୍ରଭାବରୁ ରକ୍ଷା ପାଇପାରିବେନି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାରୁ ସ୍ପଷ୍ଟ ହେଉଛି କି ସେତେବେଳେ କର୍ଣ୍ଣଙ୍କ ନିକଟରେ ବି ପାଶୁପାତ ଅସ୍ତ୍ର ଥିଲା। ତେବେ କର୍ଣ୍ଣଙ୍କୁ କେମିତି ମିଳିଥିଲା ପାଶୁପାତ ଅସ୍ତ୍ର? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ବିଷୟରେ ଅବଗତ କରାଇବୁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ ପରଶୁରାମ ମହାଦେବଙ୍କର ଶିଷ୍ୟ ଥିଲେ। ଦେବାଧିଦେବ ମହାଦେବ ଭଗବାନ ପରଶୁରାମଙ୍କୁ ବିଭିନ୍ନ ପ୍ରକାର ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ସେଗୁଡ଼ିକ ଭିତରେ ଥିଲା ନାଗପାଶ, ପାଶୁପାତ, ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର, ଅଗ୍ନି ଅସ୍ତ୍ର, ବରୁଣାସ୍ତ୍ର, ବାୟବାସ୍ତ୍ର, ଗନ୍ଧର୍ବାସ୍ତ୍ର, ଅମୋଘ ଗଦାଶକ୍ତି, ପରଶୁ, ତ୍ରିଶୂଳ ଓ ଉତ୍ତମ ଦଣ୍ଡ। ଭଗବାନ ପରଶୁରାମଙ୍କର ବି ଅନେକ ଶିଷ୍ୟ ଥିଲେ। ଭୀଷ୍ମ, ଦ୍ରୋଣଙ୍କ ପରି ମହାଯୋଦ୍ଧା ସେମାନଙ୍କ ଭିତରେ ପ୍ରମୁଖ ଥିଲେ। କିନ୍ତୁ କର୍ଣ୍ଣ ତାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ଏକଦା କର୍ଣ୍ଣଙ୍କ ଜଙ୍ଘ ଉପରେ ମୁଣ୍ଡ ରଖି ଶୋଇଥିଲେ ଭଗବାନ ପରଶୁରାମ। ସେହି ସମୟରେ ଏକ କୀଟ କର୍ଣ୍ଣଙ୍କ ଗୋଡ଼କୁ ଦଂଶନ କରିଥିଲା। କିନ୍ତୁ ଗୁରୁଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବା ଆଶଙ୍କାରେ କର୍ଣ୍ଣ ସେହି ଦଂଶନକୁ ସହ୍ୟ କରିଥିଲେ। ଏହି ଘଟଣାରୁ ଭଗବାନ ପରଶୁରାମ ଜାଣିଗଲେ ଯେ କର୍ଣ୍ଣ ବ୍ରାହ୍ମଣ ନୁହନ୍ତି, ଜଣେ କ୍ଷତ୍ରିୟ। ସେ ତାଙ୍କୁ ନିଜର ଜାତି ସମ୍ପର୍କରେ ମିଛ କହିଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ସେ ତାଙ୍କୁ ଅଭିଶାପ ଦେଇଥିଲେ। ତେବେ ସେ ତାଙ୍କର ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ବି ଦେଇଥିଲେ। ଭଗବାନ ପରଶୁରାମ ତାଙ୍କୁ କହିଥିଲେ ଯେ ତୁମେ କ୍ଷତ୍ରିୟମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ବୋଲାଇବ। ଯୁଦ୍ଧରେ କେହି ତୁମଠାରୁ ଶ୍ରେଷ୍ଠ ହେବେ ନାହିଁ। ମହାଭାରତ ଗ୍ରନ୍ଥ ଅନୁଯାୟୀ ଭଗବାନ ପରଶୁରାମ କର୍ଣ୍ଣଙ୍କୁ ନିଜର ବିଜୟ ଧନୁଷ ସହ ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ, ଯାହା ଭିତରେ ପାଶୁପାତ ଅସ୍ତ୍ର ବି ଥିଲା। ତେବେ କର୍ଣ୍ଣ ଉକ୍ତ ଅସ୍ତ୍ରର ଭୟଙ୍କରତା ସମ୍ପର୍କରେ ଭଲ ଭାବେ ଅବଗତ ଥିଲେ। ତେଣୁ ସେ ମହାଭାରତ ଯୁଦ୍ଧରେ କେବେ ହେଲେ ଏହାର ପ୍ରୟୋଗ କରିନଥିଲେ।
Audio Jungle.